ଶପଥ ନେଲେ, କଣ ପ୍ରଥମ କାମ ରହିବ ପଦମପୁର?
ଦେବେ।
ମୁଇଁ ଆଜି ବିଧିବଦ୍ଧ ଭାବେ ଇନୁ ଗୋଟେ ବିଧାୟିକା ହିସାବେ, ପଦମପୁର ବିଧାୟିକା ହିସାବେ ଶପଥ ଗ୍ରହଣ କଲି। ଆଉ ମୁଇଁ ପଦମପୁର ଜନତାର ଯେତ୍କି ବି ତାଙ୍କର ପ୍ରୋବ୍ଲେମ୍ ଥିବା, ତାଙ୍କର ଯେତ୍କି ବି ଦାବି ଥିବା, ମୁଇଁ ଇନୁ ବିଧାନସଭାରେ ଉପସ୍ଥାପନ କର୍ମି ସେଟା ଆସିକି ହେଟା।
ମ୍ୟାଡ଼ାମ, ଆପଣ ବାପା ବି ଏଠି ବିଧାୟକ ଥିଲେ, ଆପଣ ଆସି ପୁଣି ବିଧାୟିକା ହେଲେ, କେମିତି କ'ଣ ହେଲା? ବାପାଙ୍କ ସାଙ୍ଗମାନେ ସବୁ ଥିଲେ।
ଆଜ୍ଞା।
ଆପଣଙ୍କ ବାପା ବି ଏଠି ବିଧାୟକ ଥିଲେ, ତାଙ୍କର ସବୁ ସାଙ୍ଗସାଥି ବି ଏଠି ବିଧାୟକ ଅଛନ୍ତି, ଆପଣ ବି ବିଧାୟିକା ହେଇକି ଆସିଲେ, କେମିତି କୋଅପରେସନ କରିବେ?
କଣ ପ୍ରାଥମିକତା ଏବେ ରହିବ ଆପଣଙ୍କର?
ସେମାନେ ମୋନୁ ସିନିୟର ଅଛନ୍ ସମସ୍ତେ, ମୁଁ ସମସ୍ତଙ୍କୁ ସମ୍ମାନ ଦେମି ଆଉ ସେମାନେ ମୋତେ ସମସ୍ତେ ଆଶୀର୍ବାଦ କରିବେ।
ଯେ କ'ଣ ପ୍ରାଥମିକତା ଦେବେ ଆପଣ ବର୍ତ୍ତମାନ ବର୍ଷେ ହାତରେ ଆପଣଙ୍କ?
ଆମେ ଗ୍ରାଉଣ୍ଡ ଲେଭେଲରେ ଯାଇକି କାମ କରିବୁ। ସବୁ ଯେତେ ବି ପ୍ରୋବ୍ଲେମ୍ ଅଛି, ଆମେ ସିଧା ଆସିକିନା ଇନୁ ଏକା ଉପସ୍ଥାପନ କରିମୁ ଆଜ୍ଞା।
ମ୍ୟାଡ଼ାମ, ଆଜି ବିଧାୟକ ଭାବେ ପ୍ରଥମ ଥର ଶପଥ ନେଲେ, କଣ ପ୍ରଥମ କାମ ରହିବ ପଦମପୁର?
ଦେବେ।
ମୁଇଁ ଆଜି ବିଧିବଦ୍ଧ ଭାବେ ଇନୁ ଗୋଟେ ବିଧାୟିକା ହିସାବେ, ପଦମପୁର ବିଧାୟିକା ହିସାବେ ଶପଥ ଗ୍ରହଣ କଲି। ଆଉ ମୁଇଁ ପଦମପୁର ଜନତାର ଯେତ୍କି ବି ତାଙ୍କର ପ୍ରୋବ୍ଲେମ୍ ଥିବା, ତାଙ୍କର ଯେତ୍କି ବି ଦାବି ଥିବା, ମୁଇଁ ଇନୁ ବିଧାନସଭାରେ ଉପସ୍ଥାପନ କର୍ମି ସେଟା ଆସିକି ହେଟା।
ମ୍ୟାଡ଼ାମ, ଆପଣ ବାପା ବି ଏଠି ବିଧାୟକ ଥିଲେ, ଆପଣ ଆସି ପୁଣି ବିଧାୟିକା ହେଲେ, କେମିତି କ'ଣ ହେଲା? ବାପାଙ୍କ ସାଙ୍ଗମାନେ ସବୁ ଥିଲେ।
ଆଜ୍ଞା।
ଆପଣଙ୍କ ବାପା ବି ଏଠି ବିଧାୟକ ଥିଲେ, ତାଙ୍କର ସବୁ ସାଙ୍ଗସାଥି ବି ଏଠି ବିଧାୟକ ଅଛନ୍ତି, ଆପଣ ବି ବିଧାୟିକା ହେଇକି ଆସିଲେ, କେମିତି କୋଅପରେସନ କରିବେ?
କଣ ପ୍ରାଥମିକତା ଏବେ ରହିବ ଆପଣଙ୍କର?
ସେମାନେ ମୋନୁ ସିନିୟର ଅଛନ୍ ସମସ୍ତେ, ମୁଁ ସମସ୍ତଙ୍କୁ ସମ୍ମାନ ଦେମି ଆଉ ସେମାନେ ମୋତେ ସମସ୍ତେ ଆଶୀର୍ବାଦ କରିବେ।
ଯେ କ'ଣ ପ୍ରାଥମିକତା ଦେବେ ଆପଣ ବର୍ତ୍ତମାନ ବର୍ଷେ ହାତରେ ଆପଣଙ୍କ?
ଆମେ ଗ୍ରାଉଣ୍ଡ ଲେଭେଲରେ ଯାଇକି କାମ କରିବୁ। ସବୁ ଯେତେ ବି ପ୍ରୋବ୍ଲେମ୍ ଅଛି, ଆମେ ସିଧା ଆସିକିନା ଇନୁ ଏକା ଉପସ୍ଥାପନ କରିମୁ ଆଜ୍ଞା।